Hi friends, good morning, welcome back to my another vlog. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍ସ। ତ ମୋ ହାତରେ ଆଉ 2 ଦିନ ରହିଲା, ମାନେ ମୋ ନିର୍ବନ୍ଧକୁ ମାତ୍ର ଆଉ 2 ଦିନ ରହିଲା। ତ ଜୋରସୋର ପ୍ରିପାରେସନ୍ ଚାଲିଛି। ତ ବର୍ତ୍ତମାନ ମୁଁ ଯାଇକି ଖାଇ ପିଇକି ରେଡ଼ି ହେଇଯାଉଛି। ତ ଆଜି ଦିନ ସାରା କ'ଣ କ'ଣ କାମ ରହିବ, କ'ଣ ଆପଣମାନଙ୍କୁ ଜଣେଇବି। ତ କାଲି ଆମେ ଭଉଣୀ ଘରୁ ଆସିଲୁ, ତ କେମିତି କ'ଣ ମଜାମସ୍ତି ଥିଲା, କେମିତି ଆସିଲୁ, ତ ଆପଣମାନେ ସେ ଭିଡ଼ିଓକୁ ଏଣ୍ଟରଟେନ୍ କରନ୍ତୁ, ମାନେ ଦେଖନ୍ତୁ, ଏଣ୍ଟରଟେନ୍ ହୁଅନ୍ତୁ। ଆଉ ମୁଁ ଯାଇକି ବର୍ତ୍ତମାନ ଖାଇ ପିଇକି ରେଡ଼ି ହେଇଯାଉଛି, ତାପରେ ଯିବା ଆଜି ମାର୍କେଟ। ଆଉ ଦିନ ସାରା କ'ଣ କ'ଣ ରହିଛି କ'ଣ ମୁଁ ଆପଣମାନଙ୍କୁ ଖାଇସାରିଲା ପରେ ଆପଣମାନଙ୍କୁ ଜଣାଉଛି। ତା ପୂର୍ବରୁ ଆମେ କାଲି କେମିତି ମଜାମସ୍ତି କରି ଆସିଲୁ, ସେ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା।
ଶୁଣିଲ, ମୋ ମୁଣ୍ଡଟା ମିଛୁଟା ଚିପିଲା ପରେ କହି ହେଲା, ଏମିତି ନୁହେଁ ଅଛି। ମୋ ମୁଣ୍ଡଟା ଚିପିଲା ପରେ କହି ତୁ ଜାଣିକିରି କାନ୍ଦିଲା ଭଳିଆ ହଉ, ଆଇ ମା କିନ୍ତୁ କହିବ ହେଲା।
ହଁ, ଆଉ ଟମ୍ବର କାଢୁ।
ସେଇଟା ଇଏ କଲେ ଧରି ପଳେଇଛି। ଆଉ ଆଜି ଆଉ ମନ ପଡ଼ିଲା କିନ୍ତୁ ଆଜି ଯାଇଛି।
ଆଡମ୍ବର କାଢୁ, ଆଡମ୍ବର କାଢୁ। କଣ ହେଲା? କଣ କହୁଛୁ? କାର?
ତାପରେ ବାଢ଼ ସେ ମିଶିକି ଖାଇବ। ସେ କୁତୁ କୁତୁ ହଉଛି। ଆ ଝିଅ ମିଶିକି ଖାଇବ ଯା।
ସେ ଇଏ ଶୁଣେଇ ହଉଛି। ଏ ତୁ କି ଭାତ ଖାଉ ଖାଉ ଯାଉ
କାନ୍ଦିଲାଣି।
ନା,
କହିବାକୁ ନାହିଁ। ଆଇ ମା କାହିଁ କିଛି କହୁନି।
କି ଭାତ ଖାଉ କହୁଛନ୍ତି? ଶୁଖିଲା।
ଆମେ ଦି ଜଣ ଆକ୍ଟିଂ କରି କଥା ହେଇଯାଇଥିଲୁ ହେଲା। ମୁଁ ନୁଆଇ, ତୁ ଜୋରେ ଜୋରେ ପାଟି କରୁ, ଆଇ ମା କେଉଁ କହୁଛୁ, କିଛି କହିହବନି କହୁଥିଲି। ଆଇ ମା ଅନେଇକି ଅଛି ଯେ।
ହାତ ଧୋ, ବାବା ଟାଇମ ଦେଇଛି।
ଆଉ ମୁଁ ହାତ ଧୋଇ ଦେଇଛି।
କେତେବେଳେ ଝାଡ଼ା ପଇଲାରୁ ଆ ଧୋଇକି ଯିବା। ଆଇଲୁ, ଆ ହାତ ଧୋଇଛୁ ଖାଉ। ଅଙ୍କିତାର କରେ, ଅଙ୍କିତାର କରେ, ଅଙ୍କିତାର କରେ। ରୋହିତ, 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 ହଁ ରୋହିତ, ଅଙ୍କିତାର କରେ, ଅଙ୍କିତାର କରେ, କରେ ରେ। ତାର ରୋହିତ, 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 ଟୁକି ନାନୀ ଘରେ, ଟୁକି ନାନୀ ଘରେ, ଟୁକି ନାନୀ ଘରେ, ଟୁକି ନାନୀ ଘରେ କରୁନୁ କରେ। ଏ ର ର, କାଢେ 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 କାଢେ, ଦେଖା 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 ଦେଖା। ହଁ, ର ର ର, ଭିଡ଼ିଓ ନା ନା, ତୁ ଦେଖା ଦେଖା ଦେଖା, ର ର, ସମସ୍ତଙ୍କର ଭିଡ଼ିଓ କରିବା। ହଁ, ଦେଖା ନା ନା, ତୁ ଦେଖା ଦେଖା, ହଁ ଦେଖା। ହଁ ର, ଅନଉନୁ, ହାତ ଛାଡ଼େ, ହାତ ଛାଡ଼େ। ନା ନା, ହଁ ର ର ର, ହଁ, ର, ହାତଟା ଛାଡୁନୁ, କିନି ଆଉଛି ଦେଖିଆ। ହଁ, ଆରେ ମୋର ତ ଗୋଟେ ଅଛି ନା। ହଁ, ଏବେ ତୋର ନାଇଁ ଲୋ, ମୁଁ ଦେଖୁଛି କି ରିଆକ୍ସନ। ନା ନା, ମୁଁ ୟୁଟ୍ୟୁବ। କାଇଁ ଆଉନି ଏକା? କାଇଁ? ହଁ, ପଳେଇ ଆଇଛି, ପଳେଇ ଆଇଛି। ହଁ, କାଇଁ? ହଁ, ର ର। ହଁ, ହେଇଛି। ହଁ।
ମମି ଯାଉଛି, ମୋ ଯାଉଛି। ତମର।
ହଁ।
ନା, ଏଇଟା ଅଲଗା, ଏଇଟା ନାକ ନାହିଁ।
ନାଇଁ, ଏଇଟା ନାକୁଟା।
ଇଆଡ଼େ ଅନଉନୁ।
ସେଲ୍ଫି ଉଠେଇଲା।
ଏ ବୋଉର କାଇଁ ନାନୀର କେମିତି ଆଇଛି? ହଁ,
କହିଲା ଅନେଇଲାନି ଆଉ।
ନା, ଆଗରୁ ଆଇଛି। ହଁ। ଏଇଟା ବଢିଆ ଦେଖାଯାଉଛି। ଏଇଟା ବଢିଆ। ବୋଉକୁ ଦେଖା, ରୋହିତ, ବୋଉକୁ ଦେଖା। ସେଇଟା ଦେଖିଲେ ନାନୀଟା କେମିତି ଦେଖାଯାଉଛି ଦେଖେ। ଲୋକ ଅମି। ଆଉ ହସିବା। ବୋଉ ହସି ହସି କାନ୍ଦି ପକେଇଲାଣି। ଲୁହ ବାହାରି ପଡ଼ିଲାଣି କାନ୍ଦି କାନ୍ଦି। କାଇଁ ସାନ ନିଟା ଯୋଉ କରୁଥିଲୁ ଦେଖାଦି। କାଇଁ?
ସେତିକି ବନ୍ଦ କର।
କି ଦେଖାଯାଉଛି ଦେଖୁନୁ, ଦେଖାଇଲେ ମାନେ ଦେଖୁନୁ, ହାତ କାଟିବ। ସେ ଯୋଉ ଶକ୍ତିମାନ ଆଉନଥିଲା କି ଲୋକ ଯୋଉ ଜେକାଲା ନା କିଅ ଏଣୁ ଆମ୍ବୁଲ ପରେ ନାକ ନାଗିଛି ଶକ୍ତିମାନରେ। ହଁ।
ହଁ, ଇଆଡ଼େ ଇଆଡ଼େ।
ଟୁ କେଟ୍ ଟୁ କେଟ୍ ଟିକିରି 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 ଆଇଲାଣି।
ନାଇଁ, ଗୋଟେ ଥର କଟିଂ କରିଥିଲି ଶୁଭିଲାନି ସାଉଣ୍ଡ, ଆଉ ଥରେ ଫାଷ୍ଟ କର।
ନାଇଁ, ନା, ନାକ କରେ, ନାକ।
ଆବାଜ ବନ୍ଦ କର।
ନାକ କରୁନୁ, ନାକ ରୋହିତର ଆଜ୍ଞା ନାକ।
ହଁ, କାଇଁ?
ହଁ।
ଇଆଡ଼େ ନା, ଇଆଡ଼େ ନା, ହସ।
ଇନ୍ଦି ନେ। କେଡ଼େ କେଡ଼େ ନାକ।
ଆଉଥରେ, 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 ଆଉଥରେ।
ହଁ।
ହଁ, ଇଆଡ଼େ ଇଆଡ଼େ।
ହଁ। କଣ 10 ଥର କରୁଛୁ, ହଉନି ଆଉ।
ନା, ଗୋଟେ ଥର ତମ ବଢିଆ ବଢିଆ ହେଇଗଲା ମତେ ମଜା।
ଏ ତ ବିଲି ପଳେଇଗଲା।
ମାଧବୀ, ତୁ ହେଲେ ହଲେ ହଲୁନୁ ପଠାଣି ପଠାଣି ଏବେ ହଲା।
ଟିକେ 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 ଇଆଡ଼େ, ଧୀରେ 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 ଧୀରେ। ହଁ।
କେତେ?
ହଁ।
ହଲା। ର ର ର ର ର ର, ଦେଖା ର। ର। କେଡ଼େ କେଡ଼େ ନାକ ତମ, କେଡ଼େ କେଡ଼େ ନାକ। ହଁ, ଚାଲ ଚାଲ ଚାଲ, ରାତି ବେଗି ଆଇଲ ମାସ। ଚାଲ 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 ଚାଲ। ହଉ। ଚାଲ ଚାଲ ଚାଲୁ, ଟାଟା।
ଆଉ ଟାଟା ମୁଁ ଆଉ ଇଏ ସେ ଯୋଉ ଇଏ ନିର୍ବନ୍ଧ ସେ କାଗଜ କରି ଆଇଲି।
ଯାଉଛି, ସେଠି ଲାଇଟ୍ ଦେଖିବା, ସେଠି ଗୋଡ଼
ମୁଁ ଲାଇଟ୍ ଦେଖୁଛି ପଡୁଛି ନା।
ପୋଲ ଲାଇଟ୍ ଜଳୁନି।
ସେଠି କାଦ ପାଖରେ ଦେଖ, କାଦ ପାଖରେ ଅଟୋ ପଛପଟେ।
ହଁ, ହେଲା। ନାଇଁ, ମୁଁ ଆଉଥରେ I. ଏଇ ପୂଜା ଯୋଉ ନଇଲା, ସେ ସିଆଡ଼େ ଅନେଇକି ଅଛି, କାନ୍ଦୁଛି।
ଯାଉଛୁ ହେଲା ଆଉ ଗାଁକୁ।
ଯାଉଛୁ। କୁଲାଇଁ କୁଲାଇଁ ଦେଖେ, କୁଲାଇଁ ଆଇଲାନି ପରେ ଗାଁ। ମୁଁ ତ କହିବି ବାବା ଦେଖ। ଦେଖେ। ତୁ ମମି ଦେଲେ ଲାଗୁନୁ, ମୋ ଦେଲେ ଲାଗୁନୁ। କିଏ ବରା ଖାଇବ? ବରା। ଏଇଟା ଏ ଅପାକୁ ତୁ ଟାଟା କରୁଛୁ, ଅପାର ଡ୍ରେସ୍ ଧରିକି ପଳେଇ ଆଇଲୁ। ଆଁ? କହିନୁ ତ ଅପାକୁ। ଆଉ ଅଟୋରେ ବାନ୍ଧିଦେ ଯେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୋର ଖାଇବା ସରିଯାଇଛି, ମାନେ ଖାଇ ପିଇକି ମୁଁ ହେଇଯାଇଛି ରେଡ଼ି। ତ ଯିବା ମାର୍କେଟ। ଯେହେତୁ ଆମର ତ ଯାହା ଅଲମୋଷ୍ଟ ବେଶୀ ସପିଂ ଥିଲା ଦିଦିଙ୍କ ଗାଁରେ ହେଇଯାଇଛି, ମାନେ କସ୍ମେଟିକ୍ ଆଉ ସୁନା ସେସବୁ ମାର୍କେଟିଂ ସରିଛି। ଆଉ ଯାହା ବାକି ରହିଲା ସେଥିପାଇଁ ଆଜି ଯିବା ମାର୍କେଟିଂ। ତ ଚାଲନ୍ତୁ ଯିବା ମାର୍କେଟ। କିନ୍ତୁ ତା ପୂର୍ବରୁ ମୁଁ ଜଣେଇ ଦେଉଛି, ଯେହେତୁ ଆଉ ମାତ୍ର ଆଉ 2 ଦିନ ରହିଲା, ତ ସେଥିପାଇଁ ଆଉ ସପିଂ ବି ଜୋରସୋରରେ, ମାନେ କେଉଁଟା କ'ଣ କଲାଠୁ ବି ମାନେ ଗୋଟେ ସବୁ ଆମେ ଭାବିଥିବୁ କି ମାର୍କେଟ ଯାଇକି ଏଇଆ ଏଇଆ କରିଦେଇକି ପଳେଇ ଆସୁ, କିନ୍ତୁ ସମୟ ହେଉନି, କେଉଁଟା ବି କେଉଁଟା ରହିଯାଉଛି। ତ ଆଜି ଆମେ ମାର୍କେଟ ଯିବୁ। ଯିବା ଦେଖନ୍ତୁ, ପୂଜାଙ୍କ ମୋର ଯେଉଁ ଫଟୋ ରହିକି ଯେଉଁ ରିଙ୍ଗ ସେରେମନିର ମାନେ ଗୋଟେ ଯେଉଁ ପୋଷ୍ଟରଟା ହେବ, ସେ ପୋଷ୍ଟରଟା ଆଜି ପ୍ରିଣ୍ଟ ହେବ। ସେଥିପାଇଁ ଯିବା ପ୍ରିଣ୍ଟିଂ ପ୍ରେସ୍। ତାପରେ ଯିବା, କାଲିକି ମିଠା ପିଠା ହେବ, ତ ସେଥିପାଇଁ ତାର ବି ସଉଦା ନେଇକି ଆସିବା, ସେଇଟା ପୁଣି ଦେଖିବା ଇଭିନିଂରେ। ଆଉ ତା ସହିତ ରହିବ କିଛି ଯାହା ପ୍ୟାଣ୍ଟ ସାର୍ଟ ସେସବୁ ସପିଂ ହେବ, ତା ସହିତ କିଛି ଯାହା ସ୍ପେଶାଲ ଗିଫ୍ଟ ସେଇଟା ନେଇକି ଆସିବୁ। ଆଉ ତାପରେ ଆଜି ଯେଉଁ ମାନେ ଯାହା କସ୍ମେଟିକ୍ ଯାହା ସବୁ ନେଇକି ଆସିଥିଲୁ, ତାର ମାନେ ଯେଉଁ ସୁଟକେସ୍ଟା ଆମର ଅନଲାଇନ୍ ହେଇଥିଲା, ସେ ସୁଟକେସ୍ଟାକୁ ନେଇକି ଆସିବା। ତ ଚାଲନ୍ତୁ ଡେରି ନକରି ଯାଇକି ଫାଷ୍ଟ ମାନେ ଅନଲାଇନ୍ ବାଲା ସେ କୁରିୟର ବାଲା ଫୋନ୍ କରିଥିଲେ, ତ ଯାଇକି ଆମର ଯେହେତୁ ଗାଁର ଆଡ୍ରେସ୍ରେ ଆସେନି, ତ ଯିବା ସେଇଠୁ ନେଇକି ଆସିବା। ତାପରେ ଦେଖିବା ଆପଣମାନଙ୍କୁ ସେଇଠୁ ରିସିଭ୍ କରିବା। ଦେଖିବା ବିଜି ସେଡ୍ୟୁଲ୍ ଭିତରେ ମୁଁ ଆପଣମାନଙ୍କୁ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିବି ନା ନାହିଁ, କିନ୍ତୁ I Hope ଯେତିକି ଯେତିକି ଦେଖିବେ ଆପଣମାନେ ଏଣ୍ଟରଟେନମେଣ୍ଟ ହେବେ ଆଉ ବୁଝିପାରିବେ କି ଆଜି ଆମର କ'ଣ କ'ଣ ସବୁ କାମ ଚାଲିଛି କ'ଣ। ତ ଚାଲନ୍ତୁ ଯିବା ଫାଷ୍ଟ ଯାଇକି କୁରିୟରଠୁ ରିସିଭ୍ କରିକି ପ୍ରିଣ୍ଟିଂ ପ୍ରେସ୍ ଯିବା, ତାପରେ ଗୋଟେ ସ୍ପେଶାଲ ଗିଫ୍ଟ ନେଇକି ଘରକୁ ଆସିବା। ତ ଚାଲନ୍ତୁ ସାଙ୍ଗମାନେ।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ସେଇ ପ୍ରିଣ୍ଟିଂ ପ୍ରେସ୍ରେ। ତ ବର୍ତ୍ତମାନ ଆମର ଡିଜାଇନ୍ ଲେଆଉଟ୍ର ଚାଲିଛି। ତ ଫାଇନାଲ୍ ଡିଜାଇନ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏ ହେଉଛି ପୂଜାଙ୍କ ଫଟୋ। ତ ବର୍ତ୍ତମାନ ଏଡ଼ିଟିଂରେ ଚାଲିଛି। ସେ ଭାଇ ସେପଟେ ଏଡ଼ିଟିଂ କରୁଛନ୍ତି, ଏପଟେ ଆମେ ଦୁଇ ଭାଇ ବସିକି ଦେଖୁଛୁ। ତ ଫାଇନାଲ୍ ଡିଜାଇନ୍ଟା ହେଇସାରିଲା ପରେ, ଆମେ ମନୋନୀତ କଲା ପରେ ଫାଇନାଲ୍ ହେବ। ତ ଦେଖିବା ସେ କ'ଣ କ'ଣ ସବୁ ମାନେ ଡିଜାଇନ୍ କରିକି ଆମକୁ ଦେଖାଉଛନ୍ତି ଆଉ ଆମର କେଉଁଟା ମନୋନୀତ ହେଉଛି। ତ ଯେତେ ଜଲ୍ଦି ହେବ ସେତେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମକୁ ଫାଇନାଲ୍ ପସନ୍ଦ ଆସିଛି। ଏଇଟା ବର୍ତ୍ତମାନ ପ୍ରିଣ୍ଟିଂ ହେବ, ତାପରେ ଆମେ ନେଇକି ଯିବୁ ଘରକୁ। ଏପଟେ ପ୍ରିଣ୍ଟିଂ ଚାଲିଛି, ମାନେ ବହୁତ ଲେଟ୍ରେ ସବୁ କାମ ହେଉଛି, ପ୍ରବଳ ଗହଳି ଦୋକାନ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଘରୁ ଯାଇ ଜଲ୍ଦି ଜଲ୍ଦି କଥା ହେବା। ତ ଆପଣ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଦେଖୁଥିଲେ କି ମାନେ ପ୍ରିଣ୍ଟିଂ ପ୍ରେସ୍ରେ ଏଇଟା ନେଇକି ଆସୁଛୁ। ତ ଏଇଟାକୁ ମୁଁ ଓପନ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ ଆଉ କେମିତି ହେଇଛି ନିହାତି କମେଣ୍ଟ କରିକି ଜଣାଇବେ। ତା ସହିତ ଦେଖନ୍ତୁ, ଏପଟେ ଆସିଛି ଏଇ ସୁଟକେସ୍ଟା ବି। ଦେଖନ୍ତୁ, ଏ ସୁଟକେସ୍ଟା ବି ଆମେ ଧରି ଆସୁ ସଫାରିର। ଦେଖନ୍ତୁ, ସଫାରିର ଏ ସୁଟକେସ୍ଟା, ଯେଉଁଟାକି ମାନେ ଏଇଟା ଅନଲାଇନ୍ ହେଇଥିଲା।
ତ ଅନଲାଇନ୍ କୋରିଅର ବି ନେଇକି ପଳେଇ ଆସୁଛୁ। ତାପରେ ଏପଟେ ପ୍ରିଣ୍ଟିଂ ପ୍ରେସ୍, ତା ସହିତ ଗୋଟେ ସ୍ପେଶାଲ ଗିଫ୍ଟ ଆଣିଛୁ। ତ ଆପଣମାନେ ପୁରା ଦେଖନ୍ତୁ। ତ ଲାଷ୍ଟ ମୁଁ ଆପଣମାନଙ୍କୁ କହିବି କ'ଣ ସ୍ପେଶାଲ ଗିଫ୍ଟ ମୋ ତରଫରୁ ପୂଜାଙ୍କୁ ଦିଆଯିବ। ତ ଚାଲନ୍ତୁ, ଏଇଟା ଓପେନ୍ କରିବା। ଏଇଟା ତ ଆମେ ଓପେନ୍ କରିଥିଲୁ, ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ସେପଟେ ଦିଦି ହେରା କହୁଥିଲେ ସବୁ କିଛି ରିଭିଲ୍ କରିଦେନା, କିଛିଟା ସସ୍ପେନ୍ସ ଥାଉ, ଯୋଉଟାକି ଭଲ ଲାଗିବ। କାହିଁକିନା ନହେଲେ ବ୍ଲଗ୍ରେ ଦେଖିଦେଲେ ସେମାନେ ଆଉ ଭଲ ଲାଗିବନି। ତ ଏଇଟା ଥାଉ, ସେଇଦିନ ହିଁ ଯାହା ଦେଖିବେ। ତୁ ଆଣିଛୁ ଏତିକି ତ ବ୍ଲଗ୍ରେ ବତେଇ ଦେ, ସମସ୍ତେ କହିଦେ, କିନ୍ତୁ ଟୋଟାଲି ଦେଖାନି। ଦେଖେଇଲେ କାହିଁକିନା ବ୍ଲଗ୍ ସେପଟେ ଦେଖିଦେଲେ ତ ଜାଣିଯିବେ କୋଉ ସୁଟକେସ୍ କ'ଣ, ଆଉ କିଛି ବି ଇଣ୍ଟରେଷ୍ଟ ରହିବନି। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଜଣେଇ ଦେଉଛି କି ଏଇଟା ଆମେ ନେଇକି ମାନେ ଅନଲାଇନ୍ ହେଇଥିଲା ଯୋଉଟା ନେଇକି ଆସିଲୁ। ତ ମୁଁ ଆଉ ସେଠି ଦେଖେଇ ପାରିଲିନି, କାହିଁକିନା ଆଉ ସାନ ଭାଇ ବାଇକ୍ ଚଲାଉଥାଏ, ମୁଁ ଏଇଟା ଧରିକି ବସିଥିଲି। ତ ସେ ଭିତରେ ବ୍ଲଗିଂ କରିବା ସମ୍ଭବ ହେଇପାରିଲାନି, କାହିଁକିନା ଏତେ ବଡ଼ ଗୋଟେ ବକ୍ସ ନେଇକି ଆଉ ଆପଣମାନଙ୍କୁ ଦେଖେଇବା ଟିକେ ଠିକ୍ ହେଇପାରିଲାନି, ତ ସେଥିପାଇଁ ଦେଖେଇ ପାରିଲିନି। ତାପରେ ଏପଟେ ଅଛି ଏଇଟା, କିନ୍ତୁ ଆପଣମାନଙ୍କୁ ନିହାତି ଦେଖେଇବି। ଏଇଟା ଯେଉଁ ରିଙ୍ଗ ସେରିମନିର ପୋଷ୍ଟରଟା, ତ ଆପଣମାନଙ୍କୁ ଦେଖେଇବି, ଆପଣମାନେ ନିହାତି କମେଣ୍ଟ କରି ଜଣେଇବେ। ତ ଚାଲନ୍ତୁ, ଏଇଟା ଓପନ୍ କରିବା। ଆଗେ ମୁଁ ସୁଟକେସ୍ଟା କହିଦେଉଛି କେମିତି କ'ଣ। ତ ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ଆମାଜନରୁ ଆସିଛି, ବୁଝିପାରିଲେ। ତାପରେ ଇଏ ହେଉଛି 65। ଦେଖନ୍ତୁ, ଏ ହେଉଛି 65 ଯେଉଁ ଥାଏ ଟ୍ରଲି ବ୍ୟାଗ୍, ମାନେ ଯାହାର ପ୍ରାଇସ୍ ଅଛି ଦେଖନ୍ତୁ, ଅନଲାଇନ୍ ପ୍ରାଇସ୍ 9045 ଟଙ୍କା। କିନ୍ତୁ ଆମକୁ ଯାହା ବି ଯେମିତି ଅନଲାଇନ୍ ଯାହା ଥାଏ ବାର୍ଗେନରେ ଅଫରରେ ନେଇକି ଆମେ ଆସିଥିଲୁ। ତ ଏ ହେଉଛି କଲର୍ ପ୍ରିଣ୍ଟର ଗୋଟେ ଟ୍ରଲି ବ୍ୟାଗ୍। ତ ୟା ଭିତରେ ଆମେ ଯେଉଁ ସବୁ ମାର୍କେଟିଂ କରିଥିଲୁ କସ୍ମେଟିକ୍, ଯେଉଁ ଟ୍ରଲି ଆମେ ନେଇକି ଆସିନଥିଲୁ, କିନ୍ତୁ ଏ ଟ୍ରଲି ବ୍ୟାଗ୍ଟା ଆସିଛି ସଫାରିର, ଏଥିରେ ପ୍ୟାକ୍ କରାଯିବ। ତ ଏଇଟା ଥିଲା। ତ ଚାଲ ଆଉ ଗୋଟେ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମେନ୍ ଯେଉଁଟାକି ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ମାନେ କେମିତି ହେଇଛି କ'ଣ, ତ ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ତ ଦେଖି ଯାଇଥିବେ ସେ ସିଷ୍ଟମର ଫ୍ଲାସ୍ରେ ଯେଉଁଟା ଚାଲିଥିଲା ଏଡ଼ିଟିଂ, ସେଇଟା ହିଁ। ତ ଦେଖିବା ପ୍ରିଣ୍ଟିଂରେ କେମିତି କ'ଣ ହେଇଛି, ଆପଣମାନଙ୍କୁ ରିଭିଲ୍ କରିବା। ତ ଦେଖନ୍ତୁ, ଏଥିରେ କ'ଣ ଲେଖା ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଲେଖା ହେଇଛି ସନ୍ତୋଷ ଆଣ୍ଡ ପୂଜାରାଣୀ, ଏର ଯେଉଁ ମାପଟା ରିଙ୍ଗ ସେରିମନି ପାଇଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଓପେନ୍ କରି ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ତ ସାଙ୍ଗମାନେ, ବର୍ତ୍ତମାନ ଖୋଲି ଦେଇଛି। ତ ଦେଖନ୍ତୁ କେମିତି ରହିଛି। ଦେଖନ୍ତୁ ସାଙ୍ଗମାନେ, ସନ୍ତୋଷ ୱେଡ୍ସ ୱିଥ୍ ପୂଜାରାଣୀ, ଏପଟେ ହ୍ୟାପି ଏଙ୍ଗେଜମେଣ୍ଟ। ତ ସାଙ୍ଗ ହେଇପାରୁନି। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ। ତ ତାପରେ ଏପଟେ ଦେଖନ୍ତୁ, ଏଇ ଦେଖନ୍ତୁ ସାଙ୍ଗମାନେ, ପଳେଇ ଆସୁଛି। ଯେହେତୁ ନୂଆଟା ନା, ତ ଠିକ୍ସେ ଓପେନ୍ ହେଉନି, ପୁଣି ପଳେଇ ଆସୁଛି। ତ କେମିତି ଲାଗୁଛି ଡିଜାଇନଟା, କେମିତି ହେଇଛି, କମେଣ୍ଟ କରିକି ଜଣେଇବେ ନିହାତି। ତ ସାଙ୍ଗମାନେ, ଦେଖିଲେ କେମିତି ଦେଖାଯାଉଛି ପୋଷ୍ଟରଟା? ଭଲ ଦେଖାଯାଉଛି ନା? ତ ବହୁତ ପରିଶ୍ରମ ପରେ ସେଠୁ ୱେଟ୍ କରିକି ଆମେ ନେଇକି ଆସିଥିଲୁ। ତାପରେ ଆଉ କ'ଣ ସ୍ପେଶାଲ ଗିଫ୍ଟ ରହିଛି, ଆପଣମାନେ ଦେଖନ୍ତୁ। ମାନେ ଖୋଲି ଖୋଲି ଟାୟାର୍ଡ଼ ହେଇଗଲିଣି। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ମୋ ତରଫରୁ ସ୍ପେଶାଲ ଗିଫ୍ଟ କ'ଣ ରହିଛି ପୂଜାଙ୍କୁ। ତ ଦେଖନ୍ତୁ, ଆମେ ମାର୍କେଟ ନେଇକି ଆସିଥିଲୁ, ତ ସ୍ପେଶାଲ ତ କହିଦେଉଛି ଗୋଟେ ମୋବାଇଲ। ତ ଦେଖନ୍ତୁ କେଉଁ ମୋବାଇଲ କ'ଣ।
ମାନେ ଆମେ ଏକା ତମ ଲାଷ୍ଟ କଷ୍ଟମର ରହିଲୁ ଆଜି। ସିଏ ଫାଷ୍ଟ ଆଇବା କଥା, ଆମେ ଲାଷ୍ଟ। ହଁ, ବ୍ୟାକ୍ ସାଇଡ଼୍।
ଦେଇଦେ, ତାଙ୍କ ତାଙ୍କ ସିମ୍ ପକା, ତୁ କ'ଣ କରୁଛୁ, ସିମ୍ ପକେଇ ନମ୍ବର ଦେ, ଗଲା ଫ୍ୟାମିଲି ଗ୍ରୁପରେ ଥୋଇଦେବ। ସାଙ୍ଗମାନେ, ମୋ ତରଫରୁ ତ ପୂଜାଙ୍କ ପାଇଁ ଥିଲା ଛୋଟିଆ ଉପହାର, ଛୋଟିଆ ଗିଫ୍ଟ, ଗୋଟେ ଛୋଟିଆ ମୋବାଇଲ। ତ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଦେଖିବା ପୂଜାଙ୍କୁ କେମିତି କ'ଣ ଲାଗୁଛି। ଆଶା କରୁଛି ପୂଜାଙ୍କୁ ବି ଭଲ ଲାଗିବ। ତ ସାଙ୍ଗମାନେ, ଯେତେ ଦିନ ପାଖେଇ ପାଖେଇ ଆସୁଛି ରିଙ୍ଗ ସେରିମନି, ସେତେ ଦିନ ମନର ଉତ୍କଣ୍ଠା ସହିତ ବଢ଼ିବା ସହିତ ମନରେ ବି ଗୋଟେ ମାନେ ଡର କେମିତି କ'ଣ ଗୋଟେ ଲାଗୁଛି, କାହିଁକିନା ନିଜେ ସବୁ ଏକା ସବୁ ପ୍ରିପାରେସନ୍ କରିଲା କାଳେ ମାନେ ମନରେ ରହୁଛି କି କେଉଁଟା ଗୋଟେ ଛୁଟିଗଲା କି ରହିଗଲା କି। ତ ପୁଣି ଆଉ ଗୋଟେ ଦିନ ରହିଲା, କାଲି ମିଠା ପ୍ରସ୍ତୁତ ହେବ। ଯିବା ସନ୍ଧ୍ୟାବେଳେ ମିଠାର ଯାହା ସବୁ ସାମଗ୍ରୀ ରାସନ ସବୁ ନେଇକି ଆସିବା। ଆଉ କାଲି ଆପଣମାନଙ୍କୁ ମିଠା କେମିତି କ'ଣ ପ୍ରସ୍ତୁତ ହେଉଛି ଦେଖେଇବା। ଆପଣମାନେ ଆଶା କରୁଛି ସେ ପର୍ଯ୍ୟନ୍ତ ରହିବେ। ପୁଣି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ନୂଆ ସକାଳରେ ପୁଣି ଦେଖାହେବ। ଆଶା କରୁଛି ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ଗୋଟେ ନୂଆ ସକାଳରେ।